ରାସ୍ତାଟା ଟିକେ ଡେଞ୍ଜରିୟସ୍ ଅଛି। Hello guys, welcome to new vlog. ଆଜିର ଭ୍ଲଗ୍ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜି ମୁଁ ଯାଉଛି ଆମ ଗାଁରେ ଗୋଟେ ବହୁତ ହି ବଢ଼ିଆ ଜାଗା ଯେଉଁଠି ମୁଁ ଅଫରୋଡ଼ କରେ। ତ ଚାଲ ସେଠି ଯିବା। ତ ସେଠି ଯିବା ପୂର୍ବରୁ ମୋ ବଣ୍ଟି, ଯିଏକି ମୋର ବହୁତ ଭଲ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତାକୁ ପିକ୍ କରିବି। ତାରପରେ ଆମେ ଯିବୁ। ଆଉ ଚାଲ ସେ ଜାଗା ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଚାଲିଲି ବଣ୍ଟିକି ପିକ୍ କରିବାକୁ। ତ ଫାଷ୍ଟ ପିକ୍ କରିବା ଆଉ ଯିବା। ଆଜି ଖତରନାକ ଅଫରୋଡ଼ିଂ ଗୋଟେ ହେବ, ସେଟା ଆପଣଙ୍କୁ ଦେଖିବା ପାଇଁ। ଆଉ ମୁଁ ଆପଣଙ୍କ ବାଇକ୍ ଦେଖେଇଲି। ଭାଇମାନେ, ଦେଖିପାରୁଥିବେ ଆମ ଗାଁ ରୋଡ଼, ଅଲଗା ପ୍ରକାର ରୋଡ଼। ଟାଇମ୍ ଏବେ 9ଟା ହେଇଛି ଆଉ ଦେଖିପାରୁଥିବେ ଆମ କେମିତି ପୁରା ଗାଁ ଭାଇ ସୁନସାନ ଆଉ ମଜା ଆସିଯାଉଛି ଏଠି। ଭାଇମାନେ, ଏବେ ବଣ୍ଟିକୁ ପିକ୍ ଆସିଯାଇଥିଲେ ପିକ୍ କରିବାକୁ, ତ ବଣ୍ଟି ଏବେ ଆସି ପହଞ୍ଚି ଯାଇଛି। ବଣ୍ଟି, ହାଇ ଗୋ। ତ ଭାଇମାନେ, ମୁଁ ଆପଣଙ୍କୁ ଆମର ଯେଉଁ ବଣ୍ଟି ବାବୁ, ଆପଣ ତାଙ୍କୁ ଦେଖିଲେ, ମୁଁ ତାଙ୍କ ବିଷୟରେ ଦୁଇ ପଦ କିଛି କହିଥିଲି। ଆମର ଯେଉଁ ହାଇବ୍ରିଡ୍ ଷାଠିଏ ଗୋଟେ ଆମ ଗ୍ରୁପ୍, ଛୋଟ ଗ୍ରୁପ୍ଟା ଅଛି ଆମ କିଛି ଜଣ ସାଙ୍ଗମାନଙ୍କର। ତ ତାର ପ୍ରଥମ ସଦସ୍ୟ ହେଲେ ଶ୍ରୀମାନ ଶ୍ରୀ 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 18 ଶ୍ରୀ ରବି ଯୋଗ୍ୟ ନୁହଁ, ଶ୍ରୀ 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 ସର୍ବଗୁଣରେ ଅସମ୍ପନ୍ନ ଆଉ ଝାଟିଆମାନଙ୍କ ନମ୍ବର 1 ଶ୍ରୀମାନ ଅଭିଷେକ ଉର୍ଫ ବଣ୍ଟି ଉର୍ଫ, ଆଉ କିଛି କହିବାକୁ ଚାହୁଁନି। ତ ଚାଲନ୍ତୁ ତାଙ୍କର ସ୍ୱାଗତ କରିବା, ଦେଖିବା ବଣ୍ଟି, ତାଙ୍କ ବଣ୍ଟିଙ୍କ ରିଆକ୍ସନ୍। ଇଏ ହେଉଛନ୍ତି ଆମର ଶ୍ରୀ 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 ହଁ, ନିଶ୍ଚୟ ନିଶ୍ଚୟ।
ଭଲ ଦିଆଯାଇଛି ମୋର।
ମୁଁ ଯୋଉ କହିଥିଲି ନା, ଏଇ ହେଉଛନ୍ତି ସେ ବଣ୍ଟି।
ଭଲ କି ଦେଇଛନ୍ତି।
ବାସ୍, ସବୁ ବଢ଼ିଆ। ତମ ଭଳିଆ ଭଲ ପିଲା ତୋ ଭଳିଆ କି ମିଳିବ? ଆଉ ବଣ୍ଟି, ଆଜି ଅଫରୋଡ଼ ଯିବା ପାଇଁ କେତେ ଏକ୍ସାଇଟେଡ୍ ତୁ କହ?
ପୁରା ଏକ୍ସାଇଟେଡ୍ ପୁରା। ଦିନ ହେଲା ଯେଉଁ ଭୁବନେଶ୍ୱରରେ କାମ ବିଜି ରହିଯାଇଥିଲି, ଏବେ ଟିକେ ବାହାରେ ଟିକେ ବୁଲା ହବ, ନହେଲେ ବି ଯେଉଁ ମ୍ୟାନେଜର ଚଢ଼ଉଛି ତା ଟେନସନ୍ଟା ସେ ଅଫରୋଡ଼ିଂରେ ବାହାର କରାହବ।
ଭାଇମାନେ, ଦେଖିପାରୁଥିବେ ଏଇଟା ଆମ ଫେମସ୍ ବାବା ସାଧୁ ଗୋସ୍ୱାମୀଙ୍କ ମନ୍ଦିର ଆଉ ବହୁତ ପ୍ରତ୍ୟକ୍ଷ ଠାକୁର ଆମର। ଭାଇମାନେ, ଦେଖ ଆମର କେମିତି ଟ୍ରାକ୍ଟରଟା ଯାଉଛି। ଆଜିରେ ବନ୍ଧା ହେଇଛି ଦୁଇଟା ପୋଲ, ମାନେ ପୋଲ ବାଡ଼ି ବାଉଁଶ ବନ୍ଧା ହେଇଛି। ଆଉ ଭାଇ ଜଣେ ଦେଖ ପଛୁ କରି ଭାବୁଛି କ'ଣଟା ହଉଛି। ଭାଇ, କିଛି ହଉନି, ତମକୁ ନଉ ନେବେ। ଏପଟେ ଦେଖ ଖର୍ଚ୍ଚ ହଉଛି।
ଭାଇ, ଆମର ଚଷମା ପିନ୍ଧିବାକୁ ପଡ଼ିବ ମତେ ନା।
ପୁରା ଖତରନାକ ସିନ୍ଟା ହେଇଛି। ଦୀର୍ଘ ବହୁତ ସମୟ ଆମେ ଟାଇମ୍ ଆଡ଼େ ସାଡ଼େ ବୁଲିଲା ପରେ, ବହୁତ ସାରା ସିନ୍, ମାନେ ପୁରୁଣା ସିନ୍କୁ ଆମେ ଏକ୍ସପ୍ଲୋର କଲା ପରେ ଏବେ ପହଞ୍ଚିଛୁ ବଣ୍ଟି କୋଉଠି?
ଅଫରୋଡ଼ିଂ ଜାଗା।
ତ ଏଠି ଖେଳ ହବ, ଅଲଗା ପ୍ରକାର ଅଫରୋଡ଼ିଂ ହବ। ତ ଚାଲ ବଣ୍ଟି, ଅଫରୋଡ଼ିଂଟା ହଉ। ଲାଇଟ୍ ହଉଛି ତ?
ହଁ, ବାଗେଇ ଗଲା, ଧରିନି କାହାକୁ କିଛି।
ଭଲସେ।
ଆରେ, ଆମେ ଆଗରୁ ଲକଡାଉନରେ କି କ'ଣ କରିଛି କି ନାହିଁ, ଲକଡାଉନରେ ଆମେ ଭରା ବୁଲିଛୁ ଆଉ
ସମସ୍ତେ ଘର ଭିତରେ ରହିବେ, ଆମେ ଘର ବାହାରେ ରହିବୁ 24 ଘଣ୍ଟା।
ଆମେ ଯେତିକି ଜାଗା ଆମ ଗାଡ଼ି ବୁଲିଛି, ସିଏ ବୋଧେ କେତିକି ତା ଜୀବନରେ ଆମ ଗାଡ଼ି ଯେତିକି ବୁଲୁନଥିଲା। ଆଉ ଭାଇ, ଏତିକି ଖୁସି, ଗୋଟେ ଅଫରୋଡ଼ ଜାଗା ପାଇଛୁ। ଆମେ ସବୁ ସବୁବେଳେ ଯାଉଥିଲୁ, ଆଉ କିଛି କାମ ବି କରିବାକୁ ଯାଉଥିଲୁ, ବଟ୍ ଏବେ ଆମେ ଖାଲି ଯିବା ଅଫରୋଡ଼ କରିବା ପାଇଁ। ତ ଚାଲ ଯିବା ଅଫରୋଡ଼। ଆପଣଙ୍କୁ ଗୋଟେ ବହୁତ ସିନିକ୍ ଜାଗା ନେଇଛି। ବାଏ। ଝାଟିଆ ମାନଙ୍କୁ ଦେଖିବା ପାଇଁ ଆପଣଙ୍କୁ କେବେ ୱେଟ୍ କରିବାକୁ ପଡ଼ିବ?
ଏସବୁ ହୋଲିରେ ଆସୁଛନ୍ତି।
ହୋଲି ଦିନ ଝାଟିଆଙ୍କ ମହୋତ୍ସବ ଗୋଟେ ହବ ଏଇଟା ଝାଟିଆଙ୍କ ଗାଁରେ। ତ ଭାଇମାନେ, ଆଶା କରୁଛି ଆପଣଙ୍କୁ ଅଫରୋଡ଼ ସହିତ ଆଉ ଯେଉଁ ସିନିକ୍ ରୋଡ଼ଟା ବି ବହୁତ ଭଲ ଲାଗିଥିବ। ତ ଏଥିସହ ଏ ଭ୍ଲଗ୍ଟାକୁ ଏଣ୍ଡ କରିବାର ସମୟ ଆସିଗଲା। ତ ଏତିକି କହି, ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର, ଆଉ ଯଦି ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହି ଆମେ ବଣ୍ଟି ଭିଡ଼ିଓରୁ ବିଦାୟ ନେବା। ବାଏ।
Peace out.
ଆଉ ସମସ୍ତେ ଭଲରେ ରୁହନ୍ତୁ। ଖରା ହେଉଛି, ବାହାରକୁ କେତେ ବାହାରନ୍ତୁନି। ବାଏ, ଜୟ ଜଗନ୍ନାଥ। ଆଉ ବଣ୍ଟି, କାହିଁ ଠିଆ ହେଲୁ? ଯାଉନୁ।
ଚାଲି ଚାଲି।
ଆଉ ଏ ବିଲ ପାଖରେ ପଳଉନୁ ଚାଲି ଚାଲି।
କାମ ସରିଲା।